Everyone, 2024 ଆଉ କିଛି ସମୟ ପରେ ସରିଯିବ। ମେ ବି ଆପଣ ଆରମ୍ଭରେ କେତେ ରେଜଲ୍ୟୁସନ୍ ବନେଇଥିଲେ, କେତେ କାମ କରିବି କହିକି, କରିପାରିଲେନି, କିଛି କଥା ନାହିଁ। ସୋ ଯାହା ରହିଗଲା ତାକୁ ବିଦାୟ ଦେଇଦିଅନ୍ତୁ। ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ 2025, 2025 ଷ୍ଟାର୍ଟ ହେଇଯିବ ୟାର। ସୋ ଲାଇଫ୍ରେ ମୋର ତ କେବଳ ଗୋଟେ ରୋଲ୍ ରହିବ 25ରେ, କିଛି ଜବ୍ କରିବି, ଟଙ୍କା କମେଇବି, ଦୁନିଆ ଦେଖିବି, ବାପା ମାଆଙ୍କୁ ଖୁସି କରିବି। ଯେଉଁ କାମ ମଧ୍ୟ କରିବି, ମୋ ବାପା ମା' ଯେମିତି ଖୁସିରେ ରହିବେ ସେହି କାମ କରିବି। ଆଣ୍ଡ ବହୁତ ଜଲ୍ଦି ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛି। ସେଥିରେ କିଛି ଅଲଗା ପ୍ରକାର ଟପିକ୍ ଆସିବ। ଏଇ ଚ୍ୟାନେଲରେ ତ କେବଳ ବ୍ଲଗ୍ ଆସୁଛି, ସେଇ ଚ୍ୟାନେଲରେ କିଛି ଅଲଗା ଟପିକ୍ ଆସିବ, ଯେମିତି ମୋଟିଭେସନ୍, ୟାର୍ନିଂ ମେଥଡ଼୍ସ, ଏମିତି କଥାବାର୍ତ୍ତା ବହୁତ କିଛି ଆସିବ ସେଇ ଚ୍ୟାନେଲରେ। ବହୁତ ଜଲ୍ଦି ଗୋଟେ ଲଞ୍ଚ କରିବି ନୂଆ ଚ୍ୟାନେଲଟି, ଆପଣଙ୍କୁ ଅପଡ଼େଟ୍ ଦେବି। ସୋ ୟୁଟ୍ୟୁବକୁ ତ ଛାଡ଼ିବାର ନାହିଁ। ଲାଇଫ୍ରେ ଯାହା ବି ହେଉ, ୟୁଟ୍ୟୁବକୁ ସବୁବେଳେ ସାଙ୍ଗରେ ରଖିବି ଆଣ୍ଡ ସେ ୟୁଟ୍ୟୁବକୁ ସାଙ୍ଗରେ ନେଇକି ଚାଲିବି। ଏଇ 24ରେ ଯାହା ହେଇଗଲା ଛାଡ଼ିଦିଅ ତାକୁ। 25ଟା ବହୁତ ହି ବେଟର୍ କରିବାକୁ ଟ୍ରାଏ କରିବି ମୁଁ। ଆପଣଙ୍କର ରେଜଲ୍ୟୁସନ୍ ମେ ବି ହେଇସାରିଥିବ, ଅଦରୱାଇଜ୍ କରିବେ। ମୁଁ ତ କିଛି ରେଜଲ୍ୟୁସନ୍ କରି ହିଁ ନାହିଁ। ରେଜଲ୍ୟୁସନ୍ କଲେ ମୋର କୌଣସି କାମରେ ଆସୁନି। ଯେମିତି ଚାଲିବା କଥା ଲାଇଫ୍ଟା ଚାଲୁଛି, ତ ଆଉ ରେଜଲ୍ୟୁସନ୍ ତିଆରି କରିବାର ନାହିଁ। ଏହିପରି ହିଁ ଚାଲିବ ଜୀବନ, ବଟ୍ ବେଟର୍ କରିବି। 25ଟା ବହୁତ ଭାବରେ ମୋଟିଭେସନ୍ ଭାବରେ ନେବି ଆଉ କିଛି ବାପା ମା' ଯେମିତି ପ୍ରାଉଡ଼୍ ଫିଲ୍ କରିବେ, ସେହିପରି କାମ ନିହାତି କରିବି 25ରେ। ସୋ କମେଣ୍ଟରେ ଟାଇପ୍ କରନ୍ତୁ, ଆପଣଙ୍କର 25 ଗୋଲ୍ଟା କ'ଣ, 2025 ଗୋଲ୍ଟା କ'ଣ, ଆଉ କୁହନ୍ତୁ ଆପଣଙ୍କର ଗୋଲ୍ଟା କ'ଣ। ମୋର ତ କେବଳ ଗୋଟେ ହିଁ ରହିବ, ଟଙ୍କା କମେଇବା ଆଉ ବାପା ମାଆଙ୍କୁ ଖୁସି କରିବା, ଏଇ ଦୁନିଆକୁ ଦେଖିବା, ଟ୍ରାଭେଲ୍ କରିବା। ଏହା ମୋର ପ୍ରଥମ ପ୍ରାୟୋରିଟି ରହିବ। ଯେଉଁମାନେ ସାଙ୍ଗସାଥି ଯେତେ ରହିଲେ ପଛରେ ଛାଡ଼ିଦିଅ ସେମାନଙ୍କୁ। ମୁଁ ବି ଛାଡ଼ି ଦେଉଛି। ଯେତିକି ଲାଇଫ୍ ୱେଷ୍ଟ ହେଇଗଲା, ୱେଷ୍ଟ ହେଇଗଲା, ବର୍ବାଦ ହେଇଗଲା। ଏଇ ବର୍ଷଟାକୁ କିଛି ନୂଆ କରିବି। ଆଣ୍ଡ ବହୁତ ଜଲ୍ଦି ମୁଁ ଗୋଟେ କ୍ୟାମେରା ମଧ୍ୟ କିଣିବି ଭାବୁଛି। ଗୋଟେ କ୍ୱିକ୍ ଅପଡ଼େଟ୍ ଆସିବ ଏହା ଭାବୁଛି। ଆଉ କେତେ ଦିନ ଏଇ ଫୋନ୍ରେ ଭିଡ଼ିଓ କରିବି? ବହୁତ ହି ଜଲ୍ଦି ଗୋଟେ କ୍ୟାମେରା ନେଇ ଆସିବି। ଆଣ୍ଡ ଯେଉଁ ଚ୍ୟାନେଲରେ ଲଞ୍ଚ କରିବି ନୂଆରେ, ସେଥିରେ କ୍ୱାଲିଟି କଣ୍ଟେଣ୍ଟ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ଏହା ଗୋଟେ କ୍ୱିକ୍ ଅପଡ଼େଟ୍ ହେବ। ମେ ବି ଜାନୁଆରୀ ଲାଷ୍ଟ ଆଡ଼ ଭିତରେ ମୁଁ ଆଣିବାକୁ ଟ୍ରାଏ କରୁଛି କ୍ୟାମେରାଟେ। ଏହା ଗୋଟେ କ୍ୱିକ୍ ଅପଡ଼େଟ୍ ହେବ। ସୋ thank you, ଆପଣ 2024ରେ ମୋତେ ବହୁତ ଭଲ ପାଇବା ଦେଲେ, ଅନଫରଗେଟେବଲ୍ ଯାହାକି। ମୋର ଯେତେ ସାଙ୍ଗସାଥି, ବନ୍ଧୁ, ୟାର, ଫ୍ୟାମିଲି, ସମସ୍ତଙ୍କୁ ଧନ୍ୟବାଦ। ବହୁତ କିଛି ଶିଖିବାକୁ ପାଇଲି ଆପଣଙ୍କ ସହିତ ମିଶିକି। ସୋ that ବହୁତ ବହୁତ ଧନ୍ୟବାଦ। କାଲିଠୁ 25ଟା ଆରମ୍ଭ ହେଉଛି, ଆଉ କିଛି ନୂଆ କରିବାକୁ ଟ୍ରାଏ କରିବା ଲାଇଫ୍ରେ ଆଗକୁ ବଢ଼ିବା ପାଇଁ। Thank you so much and advance happy new year. ନୂତନ ବର୍ଷର ଅଭିନନ୍ଦନ।